ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ଆୟୁଷ କିଛି ଖୋଜୁଥିବା ସମୟରେ ଏପଟେ ଆରତି କହିବେ କି, ଆରେ ତମେ ଏମିତି ତରତର ହେଇକି କ'ଣ ଖୋଜୁଛ? ଏପଟେ ଆୟୁଷ କହିବେ କି, ମୁଁ ଯାହା ଖୋଜେ ତମର କ'ଣ ହେଲା ଗଲା, ତମେ ନିଜେ ନିଜ କାମ କର ଚୁପଚାପ ହେଲା। ଆରତି କହିବେ ଠିକ୍ ଅଛି। ଏମିତି କହି ମୁଣ୍ଡ କୁଣ୍ଡାନ୍ତି ଆରତି। ଏପଟେ ଆୟୁଷ ତାଙ୍କ ଜିନିଷ ଖୋଜି ଲାଗନ୍ତି କିନ୍ତୁ ପାଆନ୍ତିନି। ଏପଟେ ବିରକ୍ତ ହୋଇ ଆରତିକୁ କହେ, ଉଠ ମ, ମୁଁ ଗୋଟେ ଜିନିଷ ଖୋଜୁଛି, ଉଠ କହି ଆରତିକୁ ଠେଲି ଦିଅନ୍ତି। ଆରତି କହିବେ କି, ଆରେ ମୋତେ କ'ଣ ଠେଲି ଦେଉଛ କ'ଣ? ତମକୁ କ'ଣ ଦେଖାଯାଉନି ମୁଁ ଏଠି ରେଡ଼ି ହେଉଛି ବୋଲି? ପୁଣି ଆୟୁଷ କହିବେ କି, ତମେ ରେଡ଼ି ହେବା ଦରକାର ନାହିଁ, ତମକୁ ଦେଖାଯାଉନି ମୁଁ ଏଠି କାମ କରୁଛି ବୋଲି? ମୋ ଜିନିଷ କୁଆଡ଼େ ଯାଇଛି, ତମର ଖାଲି ରେଡ଼ି ହେବା ଦରକାର। ଏ କାମଟା ସେ ଇମ୍ପୋର୍ଟାଣ୍ଟ ନା ତମ କାମଟା ଇମ୍ପୋର୍ଟାଣ୍ଟ କୁହ ତ? ଏପଟେ ଆରତି କହିବେ କି, କାଇଁ ମୁଁ କ'ଣ ଏତେ ସୁନ୍ଦର କି ସେଥିପାଇଁ ତମେ ଜଳୁଛ? ଆୟୁଷ କହିବେ, ନାଇଁ, ତମେ ପୁରା ଭୁଲ ଭାବୁଛ। ତମେ ଯେତେ ବି ମେକଅପ୍ ନେଲେ, ଯେତେ ବି ସଜେଇ ହେଲେ, ତମ ମୁହଁ ନା ସେଇ ଚୁଚୁନ୍ଦ୍ରା ଭଳିଆ ଦେଖାଯିବ, ବୁଝିଲ? କେବେ ବି ଚେଞ୍ଜ ହେବନି, ବୁଝିଲ? ଏପଟେ ଆରତି କହିବେ କି, ଚାରିଆଡ଼ୁ ଅନେଇକି କହିବେ, ଦେଖ, ଟିକେ ଭଲକି ଦେଖ, ମୁଁ ବୁଝିପାରୁନି ତମର ଏମିତି କ'ଣ ଜିନିଷଟା ଦରକାର। ଆୟୁଷ କହିବେ କି, ତମ ମୁଣ୍ଡ। ତାପରେ ଆରତି ଟିକେ ସ୍ମାର୍ଟ ହେଇ କହିବେ କି, ତମକୁ ତ ସେଇଟା ମିଳିବନି, କାହିଁକି ନା ମୋ ମୁଣ୍ଡକୁ ଖୋଜିବାକୁ ହେଲେ ସେତିକି ବୁଦ୍ଧି ଥିବା ଦରକାର, ହେଲେ ସେଇଟା ତ ତମ ପାଖରେ ନାହିଁ ନା। ଏପଟେ ଆୟୁଷ କହିବେ କି, ମୋ ସାର୍ଟର ବଟମ୍ ଛିଡ଼ି ଯାଇଛି, ସେଥିପାଇଁ ମୁଁ ଛୁଞ୍ଚି ସୂତା ଖୋଜୁଥିଲି। ତମେ ଯେବେଠୁ ଏ ଘରକୁ ଆସିଛ ନା, ସବୁ ଜିନିଷ ଓଲଟା ପାଲଟା ହେଇଯାଇଛି। ଆରତି କହିବେ କି, ଛୁଞ୍ଚି ସୂତା ନେଇକି ତମେ କ'ଣ କରିବ? ମୋତେ ସାର୍ଟ ଦିଅ, ମୁଁ ସିଲେଇ କରିଦେବି, ବୁଝିଲ? ମୁଁ ତମର ଏତିକି ତ ହେଲ୍ପ ଆଟଲିଷ୍ଟ କରିପାରିବି ନା। ଆୟୁଷ କହିବେ କି, ଥାଉ ଥାଉ, ମୁଁ ଜାଣିଛି ତମେ ନିଜେ ସିଲେଇ କରିବା ବାହାନାରେ ମୋ ସାର୍ଟକୁ ଖରାପ କରିଦେବ। ମୁଁ ନିଜେ ମୋର ମୋ ଜିନିଷ ଖୋଜି ନେବି। ଆୟୁଷ ଏପଟେ ଜିନିଷ ତାଙ୍କର ତରତର ହେଇ ଖୋଜନ୍ତି। ପୁଣି ଆରତି କହିବେ କି, ଆରେ ତମେ ନିଜକୁ କ'ଣ ଭାବୁଛ? ତମ ମନକୁ ଯାହା ଆସୁଛି ତମେ ସେଇଆ କହିବ ନା କ'ଣ? ଆରେ ଏମିତି କହି ଆରତି ଆୟୁଷ ଦୁହେଁ ଧକ୍କା ହୋଇ ପଡ଼ିଯାଆନ୍ତି। ଏପଟେ ଆରତି ଦେଖନ୍ତି ଆୟୁଷଙ୍କର ସାର୍ଟ ଚିରି ଯାଇଛି। ଏପଟେ ଆୟୁଷ କହିବେ କି, ଦେଖିଲ ତ, ଦେଖିଲ ନା, ମୁଁ କ'ଣ କହିଥିଲି? ତମେ ଯେଉଁ କାମରେ ହାତ ଦେବ ନା, ସେ କାମ ଖରାପ ହିଁ ହେଇଯିବ। ଏବେ ଦେଖ, ମୋ ସାର୍ଟକୁ ବି ଚିରି ଫାଡ଼ି ଖାଇଦେଲ। ଆରତି କହିବେ, ସରି ସରି, ଆକ୍ଚୁଆଲି ମୁଁ ତମର ହେଲ୍ପ କରିବାକୁ ଚାହୁଁଥିଲି। ଏପଟେ ଆୟୁଷ କହିବେ କି, ପ୍ଲିଜ୍, ହାତ ଯୋଡ଼ି କହିବେ କି, ତମେ ମୋତେ ଖାଲି ଛୁଞ୍ଚି ସୂତା ଖୋଜିକି ଦେଇପାରିବ କି? ବାସ୍ ଏତିକି ଖାଲି କରିଦିଅ। ଆରତି କହିବେ, ହଁ ହଁ, ଦେଉଛି। ଆରତି ଛୁଞ୍ଚି ସୂତା ବକ୍ସ ଆଣିକି ଆୟୁଷକୁ ଦେଇଦିଅନ୍ତି ଆଉ ଆୟୁଷ ସୂତା ଛୁଞ୍ଚି ବକ୍ସ ନେଇକି ସେଠୁ ଚାଲିଯାଆନ୍ତି।